ସିମୁଳିଆ ମହୋତ୍ସବର ଚତୁର୍ଥ ସନ୍ଧ୍ୟାକୁ ମହୋତ୍ସବ କମିଟିର ସଭାପତି ଗୋକୁଳାନନ୍ଦ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ବିଶିଷ୍ଟ ଅତିଥି ଭାବେ ରୟାଲ ଗ୍ରୁପ ସମୂହର ଅଧ୍ୟକ୍ଷ ଡକ୍ଟର ବିଷ୍ଣୁମୋହନ ମହାନ୍ତି, ସମ୍ମାନିତ ଅତିଥି ଭାବେ ସିମୁଳିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ମହୋତ୍ସବ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ନୀଳମାଧବ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ଡକ୍ଟର ଅରୁଣ ମାଧବ ପଣ୍ଡା, ଉପାଧ୍ୟକ୍ଷ ହିମାଦ୍ରି ନନ୍ଦିନ ମହାପାତ୍ର, ସିମୁଳିଆ ଥାନା ଅଧିକାରୀ ଦେବରାଜ ଜେନା, ବିଆରସିସି ଅଜୟ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ମହୋତ୍ସବ କମିଟିର ଉପସଭାପତି ପଦ୍ମଲୋଚନ ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉପସଭାପତି ସୂର୍ଯ୍ୟମଣି ବୋଇତ ମଞ୍ଚ ପରିଚାଳନା କରିଥିଲେ। ସିମୁଳିଆ ମହୋତ୍ସବ କମିଟିର ସମ୍ପାଦକ କମଳଶ୍ରୀ ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ସର୍ବପ୍ରଥମେ ଅତିଥିମାନେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଉତ୍ସବଟିକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସେହି ମଞ୍ଚରେ ମହୋତ୍ସବ କମିଟି ପକ୍ଷରୁ ପତ୍ରିକା ସମଜ୍ୱଳାର ଅତିଥିଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ମଞ୍ଚରେ ଜୈବସାର ବିଶେଷଜ୍ଞ ରମେଶ ସିଂଙ୍କୁ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ନାୟିକା ଦେବଯାନୀ ଓ ସଙ୍ଗୀତକାର ଶକ୍ତି ମିଶ୍ର ଗୀତରେ ଦର୍ଶକ ଝୁମିଥିଲେ। ସିମୁଳିଆରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଆଦେଶ ଲାଇଭ୍।